ପବିତ୍ର ଘୋଷଯାତ୍ରାରେ ଶ୍ରୀକ୍ଷେତ୍ର ଏବେ ଜଗନ୍ନାଥମୟ। ଏଠି ରଥ ଜଗନ୍ନାଥ, ପଥ ବି ଜଗନ୍ନାଥ। ପତିଜନଙ୍କ ଉଦ୍ଧାର ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିଛନ୍ତି ପତିତ ପାବନ। ଆଜି ପବିତ୍ର ଘୋଷଯାତ୍ରା। ପୁରୀରେ ରଥପଥ ଜଗନ୍ନାଥମୟ। ରଥାରୂଢ଼ ବିଗ୍ରହଙ୍କୁ ଦେଖିବାକୁ ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ ସମାପନ କରିଥିଲେ ସମସ୍ତ ସେବାୟତ। ସକାଳ 9ଟା ପୂର୍ବରୁ ଶ୍ରୀଜୀଉଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିବା ବେଳେ 2ଟା 35 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ସନ୍ଧ୍ୟା ସୁଦ୍ଧା ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଗୁଣ୍ଡିଚାବାଡ଼ିରେ ପହଞ୍ଚିଛି। ବଳଗଣ୍ଡି ଛକରେ ଅଟକିଲା ନନ୍ଦିଘୋଷ ରଥ।
ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିଛନ୍ତି ମହାବାହୁ। ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରାରେ ପତିତ ଜନକୁ ଉଦ୍ଧାର କରିବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସକାଳ 5ଟା 35 ମିନିଟ୍ରେ ଶ୍ରୀଜୀଉଙ୍କର ସେନାପଟା ଲାଗି ସରିବା ପରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ଶେଷ ହୋଇଥିଲା। ସକାଳ 8ଟା 15ରେ ରଥ ପ୍ରତିଷ୍ଠା ପରେ 8ଟା 50 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି। ଲକ୍ଷ୍ମୀ ସାନ୍ତାଣୀଙ୍କ ହାତରନ୍ଧା ଖେଚୁଡ଼ି ଭୋଗ ଖାଇସାରିବା ପରେ ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ଶେଷରେ ଝୁଲି ଝୁଲି କରି ପହଣ୍ଡିରେ ରଥକୁ ଆସିଥିଲେ କାଳିଆ ସାଆନ୍ତ। କାଳିଆ ଠାକୁରଙ୍କ ପହଣ୍ଡି ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ନିକଟରେ ପହଞ୍ଚି ମହାପ୍ରଭୁଙ୍କର ଆଶିଷ ନେବା ସହ ଓଡ଼ିଶାବାସୀଙ୍କ ଶୁଭ ମନାସିଛନ୍ତି।
Best wishes to everyone for the Rath Yatra.
ଚତୁର୍ଦ୍ଧାମୂର୍ତ୍ତି ରଥରେ ବିରାଜମାନ କରିବା ପରେ ପାଲିଙ୍କିରେ ମଦନମୋହନ ଏବଂ ରାମକୃଷ୍ଣ ରଥକୁ ବିଜେ କରିଥିଲେ। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ 6 ଜଣ ସହଯୋଗୀଙ୍କ ସହ ତିନି ରଥ ଉପରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ପରେ ଶ୍ରୀଜୀଉମାନଙ୍କର ଚିତା ଲାଗି କରାଯାଇ ବେଶ ଶେଷ ହୋଇଥିଲା। ଏହାପରେ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରିବା ପରେ ତିନି ରଥରୁ ଫିଟା ଯାଇଥିଲା ଚାରମାଳ। ଡାହୁକର ଡାକରାରେ ଅପରାହ୍ନ 2ଟା 35 ମିନିଟ୍ରେ ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ। ଏହାପରେ ଦେବଦଳନ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟାଣି ଗୁଣ୍ଡିଚା ମନ୍ଦିର ଅଭିମୁଖେ ନେଇଯାଇଥାନ୍ତି ଭକ୍ତଗଣ।
ଓଡ଼ିଶାବାସୀଙ୍କ ସମେତ ସମସ୍ତ ବିଶ୍ୱବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଚଳିତ ବର୍ଷ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏବଂ ବିଶ୍ୱ ପାଇଁ ମଙ୍ଗଳମୟ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଇଏ ଏକ ଶୁଭ ସୂଚନା ଯେ ପହଣ୍ଡି ଠାରୁ ଆରମ୍ଭ କରି ରଜାଙ୍କର ଛେରା ପହଁରା, ଶଙ୍କରାଚାର୍ଯ୍ୟ ଆସିବା ପର୍ଯ୍ୟନ୍ତ ସବୁ ବିଫୋରରେ କାମ ହେଉଛି।
ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁ କରିବା ପାଇଁ ଟିଭି ମାଧ୍ୟମରେ ଆଗରୁ ମଧ୍ୟ କହିଥିଲି। ସେ ଯୋଗୁଁ ଯେଉଁ ମନ୍ଦିର ପ୍ରଶାସକ ଯେଉଁ ତାଙ୍କ ନୀତି ନିଘଣ୍ଟ କରିଥିଲେ, ଆମେ ତାଙ୍କ ନୀତି ନିଘଣ୍ଟକୁ କୌଣସି ମତେ ପ୍ରାଧାନ୍ୟ ନ ଦେଇ ଆମେ ବିଫୋର୍ ଟାଇମ୍ରେ ପ୍ରଭୁ ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ ନୀତି କାର୍ଯ୍ୟ କରି ଆଜି ଦେଶବାସୀ ସାରା ବିଶ୍ୱରେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏ ଆମର ଉପହାର ଏଇଟା।
ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଥିଲା। ରଥଯାତ୍ରାକୁ ଶୃଙ୍ଖଳାର ସହିତ ସୁରକ୍ଷିତ ଭାବରେ ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। କିଛି ସମୟ ପାଇଁ ମଧ୍ୟାହ୍ନରେ ବର୍ଷା ହୋଇଥିଲେ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି ରଥଟଣା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଏବଂ କୃପାସିନ୍ଧୁଙ୍କ ସହ ଯଯାତି ମହାନ୍ତି ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.